ମା ପଦ୍ମାବତୀଙ୍କ ପୀଠରୁ ବାବା ହାରିଆ ବୁଢ଼ା ପୀଠକୁ ଚାଷୀ ଭାଇମାନଙ୍କର ଶଗଡ଼ ଯାତ୍ରା। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଧର୍ମ ମାସ କାର୍ତିକ ମାସରେ ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ 5ଟି ପଞ୍ଚାୟତର ଚାଷୀମାନେ ଭାଗ ନିଅନ୍ତି। ମୁଖ୍ୟତଃ କରଡ଼ି ଗ୍ରାମବାସୀଙ୍କ ପ୍ରୟାସରେ ଏହି ଉତ୍ସବଟି ହୋଇଥାଏ। ଏହି ଶଗଡ଼ର ବ୍ୟବହାର ବିଲୁପ୍ତ ହେବା ସମୟରେ ଚାଷୀମାନଙ୍କର ଏକ ନିଆରା ପ୍ରୟାସ ପୁରୁଣା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାର। ଆଗକୁ କିଭଳି ଏ ସଂସ୍କୃତି ବଞ୍ଚି ରହିବ, ସେଥିପାଇଁ ସମସ୍ତେ ପ୍ରୟାସ କରିବା ଉଚିତ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଶେଖ ସଫିକୁଦ୍ଦିନ ବା ଗୋପୀ, ସଦର ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର ଯୋଗଦେଇ ପରମ୍ପରାକୁ ବଞ୍ଚାଇଥିବା ଚାଷୀମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ। ଏହି ପାରମ୍ପରିକ ଶଗଡ଼ ଯାତ୍ରାକୁ ସଫଳ କରିଥିବା ଚାଷୀମାନେ ହେଲେ ବିପିନ କୁମାର ଦାସ, ସୁକାନ୍ତ ବେହେରା, ନବକିଶୋର ଦାସ, ରବିରଞ୍ଜନ ଦାସ, ସର୍ବେଶ୍ୱର ବେହେରା, ମାଗୁଣୀ ଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ମାଝୀ, କାଳୁଚରଣ ବାରିକ, ଧୁଶାସନ ଦାସ। ଏହି ଯାତ୍ରାରେ 12ଟି ଶଗଡ଼ ଭାଗ ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଇଏ ପବିତ୍ର କାର୍ତିକ ମାସରେ ହିନ୍ଦୁ ଧର୍ମ ଏଇଟା ଧର୍ମ ମାସ, ତେଣୁ ଧର୍ମ ମାସକୁ ଆମେ କରିବା ପାଇଁ କରଡ଼ି ଗ୍ରାମ ତରଫରୁ ପ୍ରତିବର୍ଷ ଆଜକୁ 10 ବର୍ଷ ହେଲା ଆପଣଙ୍କର ଶଗଡ଼ ଶୋଭାଯାତ୍ରା କରାଯାଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଭାଇମାନେ ବର୍ତ୍ତମାନ ବର୍ଷ ଯାକ କାମ କରୁଛନ୍ତି, ତା ଭିତରେ ଏଇ ପବିତ୍ର ମାସରେ ଗୋଟେ ମାନସିକ ଭଳି ରହୁଛି ଆପଣଙ୍କର ହରିଆବୁଢ଼ା ମହାଦେବଙ୍କ ପାଖରେ ଯାଇକି। ଏଇଟା ହେଉଛି ବିନା ପଇସାରେ ଆପଣଙ୍କର ଯାତ୍ରା। ଆଉ ଶଗଡ଼ ଯାତ୍ରାର ମଜା ଯିଏ ନେଇଛି, ଆମେ ପିଲାବେଳେ ଯେଉଁ ମଜା ନେଇଥିଲୁ, ସେ ମଜାକୁ ପୁଣି ଉଜ୍ଜୀବିତ କରିବା ପାଇଁକା ଆଉ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଏ ଶୋଭାଯାତ୍ରା କରାଯାଉଛି।
ମାନବ ସେବା ହିଁ ମାଧବ ସେବା। ଆମ ଚାଷୀ କୂଳର ଇଷ୍ଟ ହେଉଛନ୍ତି ବଳଦ, ତେଣୁ ଆମେ ଗୋ ସେବା ଆଗରୁ କରିଆସୁଛୁ। ସେ ଗୋ ସେବା ପରମ୍ପରାକୁ ଲକ୍ଷ୍ୟ କରି ଆମ ଗୋରୁ ଜାତିମାନଙ୍କର ମାନେ ମୁଖ୍ୟ ଇଷ୍ଟ ହେଉଛନ୍ତି କିଏ? ସେ ହରି ସହଦେବ। ତେଣୁ ଆମେ ମାଆଙ୍କ ପୀଠରୁ, ପଦ୍ମାବତୀଙ୍କ ପୀଠରୁ ଆମେ ହରି ସହଦେବଙ୍କ ଠାରୁ ପ୍ରତିବର୍ଷ ଆମ ଶଗଡ଼ ଶୋଭାଯାତ୍ରା ନେଇକରି ଯାଉଛୁ। ସେଠି ଆମ ଖାଇବା ପିଇବା, ରୋଷେଇବାସ ଆଣିଲା, ଭଲ ମନ୍ଦ ସବୁ କରି, କାମ ଧନ୍ଦା ନେଇ ଖାଇ ପିଇକିରି ଆମେ ଏଠି ଫେରୁ। ଏଇଗୁଡ଼ାକ ହେଉଛି ଆମର ଚାଷୀ କୂଳର ମୁଖ୍ୟ ଉଦ୍ଦେଶ୍ୟ।
ସେମାନେ ବହୁତ ପରିଶ୍ରମ କରନ୍ତି, ବିଲରେ ବହୁତ ଖଟନ୍ତି। ଏଇଟା ଗୋଟେ ବନ୍ଧୁ ମିଳନ ଭଳି ତାଙ୍କର ଥାଏ। ଏ ସମୟରେ ସେମାନେ ଏଇ କାର୍ତିକ ମାସ ପୂର୍ଣ୍ଣିମା ମାସରେ ଏଠୁ ମାଆଙ୍କ ପାଖରୁ ବାହାରି ସେଠି ହରିଆବୁଡ଼ାଟି ତାଙ୍କର ଏଣ୍ଡ ହୁଏ। ହରିଆବୁଡ଼ାଟି ଗୋଟେ ଖାଇବା ପିଇବାର ଆସର ଜମେ। ଏଇଟା ଗୋଟେ ପାରମ୍ପରିକ ନୀତିରେ ସେମାନେ ଚଲେଇଛନ୍ତି, ଗୋଟେ ସଂସ୍ଥା ଭଳି ଏଇଟାକୁ ଗୋଟେ ଚଲେଇଛନ୍ତି। ଏବଂ ସେ ଏଇ ଜିନିଷଟା ଆମର ପୁରୁଣା ସ୍ମୃତିକି, ଶଗଡ଼ଟା ଯେହେତୁ ବିଲୁପ୍ତ ହେଇଯାଉଛି, ଏଇଟା ଗୋଟେ ପୁରୁଣା ସ୍ମୃତିକି ଉଜ୍ଜୀବିତ କରୁଛି। ଆକୁ ଆମେ ସେଥିପାଇଁ ପ୍ରୋତ୍ସାହନ ଦେଉଛୁ ଯେ ଏଇ ଜିନିଷ ସମସ୍ତେ ବହୁତ ପ୍ରକାର ଜିନିଷ କରୁଛନ୍ତି। ଶଗଡ଼ ଶୋଭାଯାତ୍ରା ଚାଷୀ ଭାଇମାନଙ୍କର ଇଏଟା ହେଉଛି, ସିମ୍ବଲଟା ହେଉଛି ଶଗଡ଼। ଶଗଡ଼ ଶୋଭାଯାତ୍ରାଟା ବିଲୁପ୍ତ ହେଇଯାଉଛି, ଶଗଡ଼ ଗୋଟେ ଖୋଜିଲେ ମିଳୁନି। ଯେହେତୁ ଏମାନେ ଏଇଟା କରୁଛନ୍ତି, ଏଇଟା ଆମ ସଂସ୍କୃତି, ଆମ ପରମ୍ପରାକୁ ଏମାନେ ବଞ୍ଚେଇ ରଖୁଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗକୁ ଏ ଜିନିଷଟି କେମିତି ବଜାୟ ରହିବ ଏବଂ ଭଲସେ ସୁଚାରୁ ରୂପେ ଚାଲିବ, ଅଧିକରୁ ଅଧିକ ଲୋକ ସାମିଲ ହେବେ, ସେଥିପାଇଁ ଦୃଷ୍ଟି ଦିଆଯିବ।